ଜଗନ୍ନାଥ ସିଏ ରହସ୍ୟମୟ। ଶ୍ରୀକ୍ଷେତ୍ର ତାଙ୍କ ବିଜେସ୍ଥଳୀ ସତ, ହେଲେ ଓଡ଼ିଶାର କୋଣ ଅନୁକୋଣରେ ବି ଲୁଚିଛି ତାଙ୍କ ଗୁପ୍ତ ଲୀଳା। ଯେତେବେଳେ ବି ଶ୍ରୀମନ୍ଦିର ଉପରେ ଲୁଣ୍ଠନକାରୀଙ୍କ ଲୋଲୁପ ନଜର ପଡ଼ିଛି ଅବା ବିଧର୍ମୀଙ୍କ ଆକ୍ରମଣ ହୋଇଛି, କୋଟି ଓଡ଼ିଆଙ୍କ ପ୍ରାଣ ଚତୁର୍ଦ୍ଧାମୂରତି ହୋଇଛନ୍ତି ରତ୍ନବେଦୀରୁ ଅନ୍ତର। କେଉଁଠି ପାତାଳୀ ହୋଇଛନ୍ତି ତ ପୁଣି କେଉଁଠି ଅଜଣା ବିଜେ। ସେମିତି ଏକ ଲୀଳାକ୍ଷେତ୍ର ଥିଲା ଖୋର୍ଦ୍ଧା ଜିଲ୍ଲାର ନଈରୀ ଓ କାଙ୍କଣୀ ଗାଁ। ଏଇଠି 7 ମାସ 27 ଦିନ ଧରି ଚାଲିଥିଲା ମହାପ୍ରଭୁଙ୍କ ଦିବ୍ୟଲୀଳା।
ଜୟ ଜଗନ୍ନାଥ। ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ରୂପକଳ୍ପ ମଣି ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ଆମ ଓଟିଭିର ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ଆଜି ଆସି ପହଞ୍ଚିଛନ୍ତି ଏକ ଅପୂର୍ବ କ୍ଷେତ୍ରରେ। ମହାପ୍ରଭୁ ତ ଅତ୍ର ତତ୍ର ସର୍ବତ୍ର ନିଜର ଲୀଳାକୁ ବିସ୍ତାର କରିଛନ୍ତି, କିନ୍ତୁ ଏମିତି ଏକ ଲୀଳାକ୍ଷେତ୍ର ଅଛି ଯେଉଁଠି ମହାପ୍ରଭୁ ନିଜେ ଆସି ପହଞ୍ଚିଥିଲେ, ନିଜେ ଏ କ୍ଷେତ୍ରରେ ରହି ଲୀଳା କରିଥିଲେ, ଭକ୍ତମାନଙ୍କ ଠାରୁ ପ୍ରସାଦ ଗ୍ରହଣ କରିଥିଲେ, ଅନ୍ତରର ହାରି ଗୁହାରି ଶୁଣିଥିଲେ। ଏମିତି ଏକ ଜାଗାକୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ଆମେ ଦର୍ଶନ କରିବାକୁ ଯିବା। ଚିଲିକାରେ ଥିବା କୁଦଟିଏ, ନାଁ ତାର କାଙ୍କଣଶିଖରୀ। ଆପଣ ଯଦି 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଆଡ଼କୁ ଆସନ୍ତି, ତେବେ ବାଲୁଗାଁ ପୂର୍ବରୁ ନାଚୁଣୀ ବୋଲି ଛକଟିଏ ପଡ଼ିବ। ସେଇ ନାଚୁଣୀ ଠାରୁ ଆପଣ ଯଦି ବାଁ ପଟକୁ ମୋଡ଼ିଯାଆନ୍ତି, ତାହେଲେ ପ୍ରାୟ 6 କିଲୋମିଟର ପରେ ଚିଲିକା କୂଳରେ ଏହି କାଙ୍କଣଶିଖରୀ। ଆପଣଙ୍କୁ ଡଙ୍ଗାରେ ଭିତରକୁ ଯିବାକୁ ପଡ଼ିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ଅପୂର୍ବ ଲୀଳାକ୍ଷେତ୍ରକୁ ଦର୍ଶନ କରିବା ପାଇଁ। ଡେରି କାହିଁକି, ଚାଲୁନାହାନ୍ତି ଏକାଠି ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ରହସ୍ୟମୟ ମହାପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କ ରହସ୍ୟକୁ କିଏ ଅବା ବୁଝିବ? ସେପଟେ ଚିଲିକାର ଲୁଣି ପାଣି, ଠିକ୍ ନିକଟରେ 2 ହାତ 3 ହାତ ମାତ୍ର ଦୂରତା ମହାପ୍ରଭୁଙ୍କର ଅପୂର୍ବ ମଧୁର ଝରର ଜଳ। ଏହି ଅଞ୍ଚଳରେ ତାହା ଯମୁନା ଝର ନାମରେ ନାମିତ ହୋଇଛି। ମହାପ୍ରଭୁ ଯେତେବେଳେ କାଙ୍କଣଶିଖରୀରେ ଲୁକାୟିତ ହେଇ ରହିଲେ, ତାଙ୍କର ନୀତିକାନ୍ତି ପୂଜା ପାଇଁ ସେବକମାନେ ଏଇ ଯମୁନା ଝରରୁ ସୁନ୍ଦର ମଧୁର ଜଳ ସଂଗ୍ରହ କରି ମହାପ୍ରଭୁଙ୍କର ପୂଜା ସେବା ନୀତିକାନ୍ତି କରୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ଏଇଠୁ ଡଙ୍ଗାରେ ଯିବାକୁ ପଡ଼ିବ କାଙ୍କଣଶିଖରୀ, ସେଇ ଚିଲିକା ଭିତରର କୁଦକୁ। ନୀତିନୀତି କେତେ ସାଧୁ ସନ୍ଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଆସି ଏ ପବିତ୍ର କ୍ଷେତ୍ରରେ ପହଞ୍ଚୁଛନ୍ତି। ଆମେ ବି ଚାଲନ୍ତୁ, ଆମର ଏଇ ଚର୍ମନେତ୍ରକୁ ମହାପ୍ରଭୁଙ୍କର ଏ ପବିତ୍ର କ୍ଷେତ୍ର ଦର୍ଶନରେ ପବିତ୍ର କରିବା।
ମହାପ୍ରଭୁ ହେ, ମୁଁ ଚାତକ ତୁମ୍ଭେ ନବଘନ, ମୁଁ ଚାତକ ତୁମ୍ଭେ ନବଘନ, କରୁଣା ଜଳ ବରଷା କଲେ ନ ଗଲା ମୋ ଆଶା, କରୁଣା ଜଳ ବରଷା କଲେ ନ ଗଲା ମୋ ଆଶା, ତୁମ୍ଭ ବିନୁ ନ ଜାଣଇ।
ଆଜି ସିନା ଆମେ ଦିନର ଆଲୁଅରେ ଭଜନ କୀର୍ତ୍ତନ କରି ମହାପ୍ରଭୁଙ୍କର ଏ କାଙ୍କଣଶିଖରୀ କୁଦକୁ ଯାଉଛେ, 1731 ମସିହାର ସେ ଏକ ନିଭୃତ ରାତିର କଥା। ଚାରିଆଡ଼େ ନିସ୍ତବ୍ଧ ଅନ୍ଧାର। ଚାପଦଳେଇ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ, ଯିଏ ତକି ଖାଁ କବଳରେ ପଡ଼ି ହାଫିଜ କାଦିର ବେଗ ହେଇଛନ୍ତି, ତା ଭଉଣୀକୁ ବିବାହ କରିଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷିତ କରି ରଖିବା ପାଇଁ। ଖବର ପାଇଲେ ଦେଉଳ ଉପରେ ଗୋଟେ ପ୍ରଚଣ୍ଡ ଆକ୍ରମଣ ହେଇଯିବ, ଓଡ଼ିଆ ଜାତିର ଅସ୍ମିତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଉପରେ କୁଠାରଘାତ ହେଇଯିବ। ମୁଁ ସିନା ନିଜ ଜାତି ନିଜ ଗୌରବକୁ ହରେଇ ବସିଛି, ପତିତ ହେଇଯାଇଛି, କେବଳ ଏଇଥିପାଇଁ ସବୁ ଯାଉ, ମୋ ପତିତ ପାବନ ବାନାର ଟେକ ରହୁ, ମୋ ଜଗନ୍ନାଥ ସୁରକ୍ଷିତ ରୁହନ୍ତୁ ବୋଲି ସେଥିପାଇଁ ଆରମ୍ଭ ହେଲା ଉଦ୍ୟମ। ଆଉ ଅନ୍ଧାର ରାତିରେ ମହାପ୍ରଭୁଙ୍କୁ ଏଇ ଚିଲିକା, ଯାହାକୁ ରାଧାନାଥ କହିଲେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଇଏ ସେଇ ଉତ୍କଳର କମଳା ମା ମହାଲକ୍ଷ୍ମୀଙ୍କର ବିଳାସ ଖାଲି ଏ ଚିଲିକାରେ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ବିଳାସ ମଧ୍ୟ ଏ ଚିଲିକାରେ ଅଛି। ଆଉ ସେଇ ଚିଲିକା ମହାପ୍ରଭୁଙ୍କୁ ବୋଧେ ହାତ ଠାରି ଡାକିଲା। ମହାପ୍ରଭୁ ଆସିଲେ ଆଉ ଅନ୍ଧାର ରାତିରେ ଗୋପନୀୟ, ପରମ ଗୋପନୀୟ ଏ କ୍ଷେତ୍ରରେ ନିଜକୁ ଲୁକାୟିତ କରି ରଖିଲେ। ଗୋଟିଏ ଜାତି ତା ଦିଅଁକୁ ସୁରକ୍ଷିତ କରିବା ପାଇଁ କି ସୁନ୍ଦର ଉଦ୍ୟମ କରିଥିଲା। ଆଉ ଜଗନ୍ନାଥ ମହାପ୍ରଭୁ ଏଇ କୁଦରେ ରହି ଭକତ ହାତରୁ 60 ପଉଟି ବଦଳରେ ଖାଲି କାଙ୍କଣ ଖାଇ ତାଙ୍କର ଲୀଳା କରିଥିଲେ ବୋଲି ଇଏ କୁଦର ନାଁ ହେଇଛି କାଙ୍କଣଶିଖରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
1727 ମସିହା ସେତେବେଳେ ପ୍ରଭୁଙ୍କ ମନ୍ଦିର ଉପରେ ଆକ୍ରମଣର ସୂଚନା ପାଇ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ବଡ଼ ପରୀକ୍ଷା, ସାନ ପରୀକ୍ଷା ମହାପାତ୍ର ସମସ୍ତ ସେବାୟତଙ୍କୁ ନେଇ ପ୍ରଭୁଙ୍କୁ ନୀଳାଦ୍ରି ମଣ୍ଡପରୁ ଶୂନ୍ୟ କରାଇ ଗଡ଼ କୋକଲ ଦେଇ ଚିଲିକାର ନୀଳ ଜଳରାଶିରେ ଚାପ ମାଧ୍ୟମରେ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପ୍ରଭୁ ପୂର୍ବ ଉପକୂଳରୁ ଚିଲିକାର ପଶ୍ଚିମ ଉପକୂଳକୁ ଯାତ୍ରା କଲାବେଳେ ବାଟରେ ଏହି କ୍ଷେତ୍ରକୁ ଦେଖିଲା ପରେ ଚାପରେ ବସିଥିବା ସମସ୍ତ ସେବାୟତମାନେ ଏହି ସ୍ଥାନକୁ ନିରାପଦ ମନେକରି ପ୍ରଭୁଙ୍କୁ ଏଇଠାରେ କିଛି ଦିନ ରଖିବାର ମନସ୍ଥ କରିଥିଲେ।
ଯେତେବେଳେ ଆପଣ ଏଇ କ୍ଷେତ୍ରରେ ଡଙ୍ଗାରେ ପାରି ହେଇ ଆସି ପ୍ରଥମ ପଦାର୍ପଣ କରିବେ, ସେତେବେଳେ ଦର୍ଶନ କରିବେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀର ଏଇ ସ୍ମୃତିସ୍ତମ୍ଭ।
ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ।
ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଏଠି ଶ୍ରୀପୟର ପଡ଼ିଥିଲା ଏ କ୍ଷେତ୍ର ପରିଦର୍ଶନ ପାଇଁ। ଦେଖିଲେ ମହାପ୍ରଭୁ କେତେ 300 ବର୍ଷ ତଳେ କେମିତି ଘଞ୍ଚ ଜଙ୍ଗଲ ଭରା ଏଇ ଟାପୁରେ ରହି କାଙ୍କଣକୁ ତାଙ୍କର ନୈବେଦ୍ୟ ଆକାରରେ ଗ୍ରହଣ କରିଥିଲେ। ଯଦିଓ କାଙ୍କଣ କଣ୍ଟା ଫଳ ହେଇଥିଲେ ମଧ୍ୟ ସେଇଟା କୌଣସି ନୈବେଦ୍ୟରେ ଲାଗେନି, କିନ୍ତୁ ଏଠି ସେ ପ୍ରଥାକୁ ସେ ଭଙ୍ଗ କରି କାଙ୍କଣ ଫଳକୁ ନୈବେଦ୍ୟ ଆକାରରେ ଗ୍ରହଣ କରିଥିଲେ।
ଚକାଡୋଳା କିମ୍ପାଡକା କିମ୍ପାଡକା ନ ଶୁଣ, ଚକାଡୋଳା କିମ୍ପାଡକା।
ଏଠି ଯେଉଁ ରଥଯାତ୍ରା ଯେଉଁଠି ହେଉଛି, ଏଇଟା ବିଶ୍ୱରେ ଏକ ଅନନ୍ୟ ରଥଯାତ୍ରା ରୂପେ ପରିଗଣିତ ହୋଇଛି। ମହାପ୍ରଭୁ ଆଗେ ଶରଧାବାଲିରେ 6ଟି ରଥ ହେଉଥିଲା, ମଝିରେ ନଦୀ ଗୋଟିଏ ଥିଲା। ସେ ନଦୀର ଅଭିଳାଷା ଏବେ ପୂରଣ କରିବା ପାଇଁ ସେ ଏଠି ଜଳ ଭାଗରେ ଏ କାଙ୍କଣ ଶିଖରୀ ଚାରିପଟେ ଚିଲିକାର ଜଳରାଶିରେ ତାଙ୍କର ବିଶ୍ୱ ପ୍ରସିଦ୍ଧ ବିଶ୍ୱଚର୍ଚ୍ଚିତ ନନ୍ଦିଘୋଷ ରଥଚକା ନନ୍ଦିଘୋଷ ଯାତ୍ରାଟିକୁ ଏଠି ପାଳନ କରିଥାନ୍ତି ପାଣି ଭିତରେ ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ।
ଏ ଅଞ୍ଚଳବାସୀ ଏମାନେ ତ ଏଇ ଚିଲିକାକୁ ନେଇ ଜୀବନ ବଞ୍ଚନ୍ତି ନା, ଜଳ ହିଁ ୟାଙ୍କ ଜୀବନ। ସକାଳ ପାଇଲେ ଆଙ୍କ ପିଲାଝିଲା, ଆଙ୍କ ବଂଶ ସମସ୍ତେ ଏଇ ଚିଲିକା ପାଣିରେ ହିଁ ଡଙ୍ଗା ଧରନ୍ତି, ନହେଲେ ବେକଯାଏ ପାଣିରେ ବୁଡ଼ି ପହଁରା ପହଁରି କରନ୍ତି। ତାଙ୍କ ଠାକୁର କାହିଁ ସେଥିରୁ ବାଦ ପଡ଼ିବେ? ତେଣୁ ରଥଯାତ୍ରା କଲେ ଡଙ୍ଗାରେ ଡଙ୍ଗା ଯୋଡ଼ି ତାଙ୍କ ଠାକୁର, ତାଙ୍କ ପ୍ରିୟ ଠାକୁର, ତାଙ୍କର କହୁଛି ବୋଲି ଖରାପ ଭାବୁଛନ୍ତି କି? ନାଇଁ ନାଇଁ, ଆମ ସମସ୍ତଙ୍କର ପ୍ରିୟ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ଡଙ୍ଗାରେ ବସେଇ। ଆଜି ଏ ଟାପୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛେ, ସ୍ୱାଭାବିକ କଥା ପ୍ରାୟ 300 ବର୍ଷ ତଳେ ସେଭଳି ନଥିବ। 1731 ମସିହାରେ ମହାପ୍ରଭୁ ଏଠିକୁ ବିଜେ କରିଥିଲେ। ଏ କ୍ଷେତ୍ର ଚାରିପାଖେ ଚିଲିକାର ଲୁଣି ପାଣି, ଆଉ ଏ କ୍ଷେତ୍ରର ଏରିଆ ପ୍ରାୟ 22 ଏକର। ୟା ଭିତରେ କେବଳ କଣ୍ଟା, ବିଭିନ୍ନ ପ୍ରକାରର ଲତା ଆଉ ଶ୍ୱାପଦ ସଂକୁଳ ଜୀବଜନ୍ତୁ ସେଇମାନେ ପରିପୂର୍ଣ୍ଣ ହେଇଥାନ୍ତି। କିନ୍ତୁ ସେବକଗଣ ଭାବିଲେ ଯେ ମହାପ୍ରଭୁଙ୍କୁ ଏଠି ରଖିଲେ ସିଏ ନିଶ୍ଚିତ ରୂପରେ ବିଧର୍ମୀମାନଙ୍କର ବିଷ ଦୃଷ୍ଟିରୁ ସୁରକ୍ଷିତ ରହିପାରିବେ। ତେଣୁ ମହାପ୍ରଭୁଙ୍କୁ ଏଇ କାଙ୍କଣ ଲତା ତଳେ ଲୁଚେଇ ସେବକମାନେ ଆନନ୍ଦିତ ହେଲେ, ମହାପ୍ରଭୁଙ୍କୁ ସେବା ଦେଲେ ଆଉ କାଙ୍କଣ ଫଳ ଏଇଠୁ ତୋଳି ମହାପ୍ରଭୁଙ୍କୁ ଭୋଗ ଲଗେଇଲେ।
ହଠାତ୍ ଦିନେ ଶୋଇଥିଲି, ସ୍ୱପ୍ନ ଦେଖିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ନନ୍ଦିଘୋଷ ରଥର ଚକକୁ। ଏ ସ୍ୱପ୍ନ ଦେଖିଲା ବାରମ୍ବାର ବାରମ୍ବାର ଏ ସ୍ୱପ୍ନ ଦେଖିଲା ପରେ ମନରେ ଆକାଂକ୍ଷା ଆସିଲା, ଏ କେଉଁଠି ଜାଗା ମୁଁ ଦେଖୁଛି, ପୁରୀ ଶ୍ରୀମନ୍ଦିର ପରି ଲାଗୁଛି, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଠାତ୍ ଦିନେ ବସିଛି, କାଙ୍କଣଶିଖରୀ ଧାମରୁ ପୂର୍ଣ୍ଣବାବୁ ଯାଇ ପହଞ୍ଚିଲେ, କହିଲେ ବାବା ଆପଣ ଟିକେ କାଙ୍କଣଶିଖରୀ ଆସିବେ। ଯେତେବେଳେ ମୁଁ ଦେଖିଲି ଏଠି ସେଇ ଯେଉଁ ନନ୍ଦିଘୋଷ ରଥ ଚକକୁ ମୁଁ ସ୍ୱପ୍ନରେ ଦେଖିଥିଲି, ସେଇ ନନ୍ଦିଘୋଷ ରଥର ଚକ, ମୁଁ ଜାଣିଲି ନାଇଁ ମହାପ୍ରଭୁଙ୍କର ଡୋରି ଲାଗିଛି, ମହାପ୍ରଭୁଙ୍କର ଇଚ୍ଛା ହେଇଛି, ମୋତେ ସ୍ୱପ୍ନରେ ନିର୍ଦ୍ଦେଶ ମିଳିଲା ଏ ଧାମକୁ ଆସିବା ପାଇଁ। ଆଉ ଅଧିକ କଥା କ'ଣ, ଏ ବିଚିତ୍ର ଧାମ କାଙ୍କଣଶିଖରୀ ଧାମ ରଜରେ ପ୍ରଣମେ, ଯେତେ ତରୁ ଲତା ଗୁଳ୍ମ ପଶୁ ପକ୍ଷୀ ଗଣେ।
କାଙ୍କଣଶିଖରୀକୁ ବର୍ତ୍ତମାନ ଯଦି ଆପଣ ଆସିବେ, ଏଇ କ୍ଷେତ୍ରରେ ବଟ ଗଣେଶ ଭଗବାନଙ୍କର ଦର୍ଶନ କରିବେ। ଯେମିତି ଆପଣ କଳ୍ପବଟ ଶ୍ରୀକ୍ଷେତ୍ର ଧାମରେ ଦର୍ଶନ କରନ୍ତି, କଳ୍ପବଟ ମୂଳରେ ବସି ମନ ଭିତରେ ଯେଉଁ କଳ୍ପନା ଆପଣ କରନ୍ତି ସେ କଳ୍ପନା ପରିପୂର୍ଣ୍ଣ ହୁଏ। ଏ କ୍ଷେତ୍ର ସ୍ୱୟଂ କଳ୍ପକ୍ଷେତ୍ର। ଏ କ୍ଷେତ୍ରରେ ଅନେକ ଭକ୍ତ ଆସିଛନ୍ତି ଅନେକ ସ୍ଥାନରୁ ନିଜ ମନରେ ଅପୂର୍ବ ଅପୂର୍ବ ଭାବନାକୁ ନେଇ, ଆଉ ସମସ୍ତେ ଏ କ୍ଷେତ୍ରକୁ ସ୍ପର୍ଶ କରୁ କରୁ ମହାପ୍ରଭୁଙ୍କର ଅଜସ୍ର କୃପା ପାଇଛନ୍ତି। ବଟ ଗଣେଶ ଏଠି ବିଜେ ହେଇଛନ୍ତି ଭକ୍ତମାନଙ୍କ ଜୀବନର ବିଘ୍ନକୁ ବିନାଶ କରିବା ପାଇଁ। ଅପୂର୍ବ ଏ ବେଦୀ। ଆପଣମାନେ ଏ କ୍ଷେତ୍ର ଦର୍ଶନ କରିବାକୁ ଆସିଲେ ଏ ବେଦୀକୁ ଟିକେ ସ୍ପର୍ଶ କରି ପ୍ରଣାମ କରିବେ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ନାଁ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଯେତେବେଳେ ଏ ଅଞ୍ଚଳର ଅଞ୍ଚଳବାସୀମାନେ ଚିନ୍ତା କଲେ ଯେ 300 ବର୍ଷ ତଳେ ମହାପ୍ରଭୁ ଆସିଥିଲେ, ପରେ ପରେ 2008ରେ ଶ୍ରୀକ୍ଷେତ୍ର ଧାମରୁ ପଣ୍ଡିତମାନେ, ଗବେଷକମାନେ, ସେବାୟତମାନେ ଲୀଳାକ୍ଷେତ୍ର ପରିଭ୍ରମଣରେ ଆସିଲେ, କେମିତି ଏଠି ମହାପ୍ରଭୁ ଲୀଳା କରୁଥିଲେ ଦେଖିବା ପାଇଁ, ଜାଣିବା ପାଇଁ। ଆଉ ମନ ଭିତରେ ତାଙ୍କର ସଦିଚ୍ଛା ଜାତ ହେଲା ଯେ ଏ କ୍ଷେତ୍ରକୁ ମହାପ୍ରଭୁଙ୍କର ଅପୂର୍ବ କ୍ଷେତ୍ର, ୟାକୁ ଆମେ ଟିକେ ମହାପ୍ରଭୁଙ୍କର ସେବା ପୂଜା ନୀତି କାନ୍ତିରେ ଚଳଚଞ୍ଚଳ କରିବା। ତେଣୁ ସେଥିପାଇଁ ସେମାନେ ଏଇ ଜାଗାରେ ଖନନ ମଧ୍ୟ କରିଥିଲେ। ଏଇଠି ଶୁଭ ଦେବେ ବୋଲି ଜାଣନ୍ତି, ଚନ୍ଦନ ପେଡ଼ା, ପଞ୍ଚମୁଖୀ ଦୀପ ଏଇ କ୍ଷେତ୍ରରୁ, ଏଇ ସ୍ଥାନରୁ ବାହାରିଥିଲା। ମହାପ୍ରଭୁ ସେତେବେଳେ ଯେଉଁ ଅପୂର୍ବ ପୂଜା ଦ୍ରବ୍ୟମାନଙ୍କୁ ଗ୍ରହଣ କରୁଥିଲେ, ସେବକମାନଙ୍କ ଦ୍ୱାରା ଯେଉଁଥିରେ ସେବା ସେ ପାଉଥିଲେ, ଏଇଠୁ ପାଉଥିଲେ। ଏଇ କ୍ଷେତ୍ର ବୋଧେ ମହାପ୍ରଭୁ ଏଇଠି ବିଜେ କରିଥିଲେ, ଏ କଥା ଭାବିଦେଲେ ଅନ୍ତର ଗଦଗଦ ହେଇଯାଏ ଅଞ୍ଚଳବାସୀଙ୍କର।
ଏଠି ପ୍ରତ୍ୟହ ସକାଳୁ କର୍ପୂର ଆଳତି କଲା ପରେ ସ୍ନାନ କରାଯାଏ। ତାପରେ ମଙ୍ଗଳ ଆଳତି କରାଯାଏ। ମଙ୍ଗଳ ଆଳତି ପରେ ପରେ ଭୋଗ କରାଯାଏ ପ୍ରସାଦ, ଏବଂ ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ କରାଯାଏ। ସନ୍ଧ୍ୟାରେ ଆଳତି ଏବଂ ନିଶଙ୍ଖୁଡ଼ି ଭୋଗ ହୋଇଥାଏ।
କାଳ କାଳର ବିଶ୍ୱାସ ହେଉଛି ମା। ପିଲା ଉପରେ ଯେତେବେଳେ ଦୁଃଖ ପଡ଼େ, ବିପତ୍ତି ପଡ଼େ, ସ୍ୱାଭାବିକ ଭାବେ ତା ଅନ୍ତର ଭିତରୁ ବାହାରି ଆସେ ଗୋଟିଏ ଡାକରା, ମା। ମା ବୋଲି ଡାକିଦେଲେ ଆଉ କିଛି ମନ୍ତ୍ର ତନ୍ତ୍ର ଯନ୍ତ୍ରର ଆବଶ୍ୟକତା ପଡ଼େ ନା। ଅଞ୍ଚଳବାସୀ କୁହନ୍ତି, ଯଦି କାହା ପିଲାର ଦେହ ଖରାପ ହେଇଥାଏ, ଏଇଠି ଆଣି ଗଡ଼େଇ ଦିଅନ୍ତି ମା ପାଖରେ, ଦେହ ଭଲ ହେଇଯାଏ, ବୈଦ୍ୟର ଔଷଧ ଦରକାର ପଡ଼େ ନା। ଆପଣ ଦେଖିବେ ମା ଏଇ ଯେଉଁ ବୃକ୍ଷ ମୂଳେ ବିରାଜମାନ ହେଇଛନ୍ତି, ଇଏ ଗୋଟେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ।
ଆପଣ ବର ଅଶ୍ୱତ୍ଥ ବୃକ୍ଷର ମିଶ୍ରଣ ଦେଖିଥିବେ, ଏଠି ଗୋଟେ ତେନ୍ତୁଳି ବୃକ୍ଷ ଏବଂ ବର ବୃକ୍ଷ, ଇଏ ଉଭୟଙ୍କର ମହାମିଳନରେ ଇଏ ବିରାଟ ବୃକ୍ଷ ସୃଷ୍ଟି ହେଇଛି। ଆଉ ଇଏ ବୃକ୍ଷ ମୂଳେ ମା ବନଦୁର୍ଗା ଆଜି ମା ବିମଳା ରୂପରେ ଜଗତରେ ନିଜର ସୁନାମକୁ ନିଜେ ବିସ୍ତାର କରିଛନ୍ତି।
ଦୟା ସାଗର ହେ ଦେଖା ଦିଅ ଅଛ କାହିଁ। ଦୟା।
ନବକଳେବର ବର୍ଷର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଇଏ ହେଉଛନ୍ତି ଚକ। ଏଇ ଚକ ଯେଉଁଦିନ ଏ କାଙ୍କଣଶିଖରୀକୁ ବିଜେ କଲେ, ସେଦିନ ଏ ଅଞ୍ଚଳବାସୀଙ୍କୁ କୋଟିନିଧି ପାଇଲା ପରି ଲାଗିଲା। ବିଶାଳ ଏ ଚକର ଓଜନ ପ୍ରାୟ 600 କେଜି। ୟାଙ୍କୁ କ'ଣ ସହଜ ହେଇଛି ସମ୍ଭାଳିବା? ପୁଣି ଡଙ୍ଗାରେ ଚକକୁ ଡଙ୍ଗାରେ ଧରି ଆସିବା କାଠିକର ପାଠ ହେଲେ ବି ଇଏ ଶୂନ୍ୟ ଶୂନ୍ୟ ସତେ ଯେମିତି ଶୂନ୍ୟ ଦେବତା ଏଠି ବିଜେ ହେଲେ। ଯେତେବେଳେ ଗ୍ରାମବାସୀମାନଙ୍କୁ ଏଇ ଚକାଦିଅଁ ବିଜେର କଥା କୁହାଯାଏ, ସେମାନେ ତାଙ୍କର ବିଚିତ୍ର ଅନୁଭୂତିର କଥା କହନ୍ତି। ରାଜମିସ୍ତ୍ରୀ ମହାପ୍ରଭୁ ଚକାଦିଅଁ ଆସିବେ, ତାଙ୍କ ପାଇଁ ଗୋଟେ ଆସ୍ଥାନ ତିଆରି କରୁଛନ୍ତି, କିନ୍ତୁ ପ୍ରକୃତରେ ଏ ଚକାଙ୍କର ଆକାର କେତେ, ତାଙ୍କର ନିର୍ଦ୍ଦିଷ୍ଟ ପରିଧି କେତେ, ବ୍ୟାସ କେତେ, ଗୋଲେଇ କେତେ, ଏସବୁ ବିଷୟରେ ତ ତାଙ୍କର ଯଥେଷ୍ଟ ଜ୍ଞାନ ନାହିଁ। ଯଦି ଆସ୍ଥାନ ବଡ଼ ହେଇଯିବ ତାହେଲେ ତ ବଡ଼ ଅସୁବିଧା ଦେଖାଯିବ, ଯଦି ଛୋଟ ହେଇଯାଏ ଭାଙ୍ଗିବାକୁ ପଡ଼ିବ। କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ଜାଣନ୍ତି ଯେ ସ୍ୱୟଂ ମହାପ୍ରଭୁ ନିଜ ପାଇଁ ନିଜେ ଯେମିତି ଆସ୍ଥାନ ତିଆରି କରିଥିଲେ, ଯେମିତି ଚକାକୁ ସେମିତି ଆସନ ଆପଣ ଏବେ ଦେଖିଲେ ବୁଝିପାରୁଥିବେ। ଏଇ ପଥର ଶିଳାମାନଙ୍କୁ ଯଦି ଆପଣ ନୀରବରେ କେତେବେଳେ ପଚାରନ୍ତି, ଆରେ ତୁ ଦେଖିଛୁ ମହାପ୍ରଭୁଙ୍କର ସେ ସୁନ୍ଦର ମହତ୍ତର ଲୀଳାକୁ? ସିଏ କହିବ, ଆହା, ମୁଁ ତ ବ୍ରହ୍ମସ୍ପର୍ଶରେ ସାକ୍ଷାତ ବ୍ରହ୍ମର ଅନୁଭବ କରୁଛି। ଏଇଠି ନିକଟରେ ଚଢ଼େଇ ହଗା ପାହାଡ଼, ଭାଲେରୀ ସୋଲେରୀ ଅନେକ ପାହାଡ଼, ସମସ୍ତେ ଏଇ ମହାପ୍ରଭୁଙ୍କୁ ସୁନ୍ଦର ଦିବ୍ୟ ଦର୍ଶନ କରି ଧନ୍ୟ ହେଇଛନ୍ତି। ରାତିର ଅନ୍ଧକାର ଭିତରେ, ଦିନର ଉଜ୍ଜଳ ତେଜ ରାଶି ଭିତରେ ମହାମହିମ ଶ୍ରୀ ଜଗନ୍ନାଥ କେତେ ଲୀଳା ସେମାନଙ୍କ ନିକଟରେ ପ୍ରକଟ କରିନାହାନ୍ତି, ଚାହୁଁନାହାନ୍ତି। ଚିଲିକାର ଏଇ ଦିଗନ୍ତ ବିସ୍ତାରୀ ଜଳରାଶିକୁ ବ୍ରହ୍ମଗିରିକୁ ଠାକୁରଙ୍କୁ ନେଇ ଏଇ ବାଟ ଦେଇ ଯେତେବେଳେ ସେବକ ସେବାୟତମାନେ ଆଣିଥିବେ, ମହାପ୍ରଭୁ କେତେ ଲୀଳା ନ କରିଥିବେ। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର, ଶବ୍ଦରେ ତୁମ ମହିମାକୁ କେହି ସହଜରେ ବର୍ଣ୍ଣନା କରିପାରିବେ ନାହିଁ। 4 ମାସରୁ ଉର୍ଦ୍ଧ୍ୱକାଳ ଧରି ଏଇ କୁଦରେ ମହାପ୍ରଭୁ ଗୁପ୍ତରେ ପୂଜା ପାଇଲେ। କୁଦର ନାଁ ପ୍ରସିଦ୍ଧ ହେଲା କାଙ୍କଣଶିଖରୀ ରୂପରେ। ଯେତେବେଳେ ତକିଖାଁର ଗୁପ୍ତଚରମାନେ ଖବର ପାଇଲେ, ଏ ଖବର ଭକ୍ତମାନଙ୍କ ପାଖରେ ପହଞ୍ଚିଗଲା। ମହାପ୍ରଭୁଙ୍କୁ ସୁରକ୍ଷିତ କରିବା ପାଇଁ ଭକ୍ତମାନେ ଏଇ ଚିଲିକାର ଆରକୂଳରେ ଥିବା ନଈରୀ ଗାଁର ହରିହରେଶ୍ୱର ମନ୍ଦିରକୁ ପ୍ରଭୁଙ୍କୁ ସ୍ଥାନାନ୍ତରଣ କଲେ। ଆଜି ବି ହରିହରେଶ୍ୱର ମନ୍ଦିରରେ ମହାପ୍ରଭୁମାନେ ବିରାଜମାନ କରୁଥିବା ସେଇ ଚକା ଅଛି। ସେ ଚକା ଉଦ୍ଘୋଷଣ କରନ୍ତି, ମୋର ଗର୍ଭ ଧନ୍ୟ, ମୁଁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳଦେବ ମା ସୁଭଦ୍ରାଙ୍କୁ ଧାରଣ କରିଥିଲି। ଚାଲନ୍ତୁ ହରିହରେଶ୍ୱର ମନ୍ଦିରକୁ ଯିବା, ମହାପ୍ରଭୁଙ୍କର ଉପସ୍ଥିତିର ସେଇ ସ୍ୱାକ୍ଷରକୁ ଆମେ ବି ଦର୍ଶନ କରି ପୁଲକିତ ହେବା। ନଈରୀ ମାଟିରେ ହରିହରେଶ୍ୱର ଉପାସନା ଏକତ୍ର ଦେଖିବାକୁ ମିଳେ। ଅପୂର୍ବ ଏ ପୂଜା। ଗୋଟିଏ ଥାଳିରେ ପ୍ରସାଦ ଲାଗି ହୁଏ, ଗୋଟିଏ ପାଖରେ ପଡ଼େ ବେଲପତ୍ର, ଆଉ ଗୋଟିଏ ପାଖରେ ତୁଳସୀ। ଗୋଟିଏ ଜୟସ୍ତମ୍ଭ, ତାରି ଉପରେ ଗୋଟିଏ ପାଖରେ ବସିଛନ୍ତି ବୃଷଭ, ଗୋଟିଏ ପାଖରେ ବସିଛନ୍ତି ଭଗବାନ ଗରୁଡ଼। ଦର୍ଶନ କରିବେ କି? ଆସନ୍ତୁ ହରିହରେଶ୍ୱରଙ୍କର ମନ୍ଦିର ପ୍ରବେଶ କରିବା, ମହାପ୍ରଭୁଙ୍କର ଏ ସୁନ୍ଦର ଲୀଳାକୁ ଦର୍ଶନ କରିବା। କମନୀୟ କଳା ଭାସ୍କର୍ଯ୍ୟର ଅପୂର୍ବ ଗନ୍ତାଘର ଇଏ ହରିହରେଶ୍ୱର ମନ୍ଦିର। ଆପଣ ଦେଉଳ ବାହାରେ ଦେଖିବେ ଅପୂର୍ବ ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭରେ ଭଗବାନ ଗରୁଡ଼ ବିଜେ କରିଛନ୍ତି। ଏଭଳି ଗରୁଡ଼ ମୂର୍ତ୍ତି ସ୍ୱତନ୍ତ୍ର ଏବଂ ଗରୁଡ଼ ଏଠି ସ୍ୱତନ୍ତ୍ର ଭାବରେ ପୁରୁଷାକାରର ପରିଚୟ ଦେଉଛନ୍ତି। ଗରୁଡ଼ଙ୍କର ସ୍ୱତନ୍ତ୍ର ପୁରୁଷ ନିଶ ଅଛି। ନିଶ ଥିବା ଗରୁଡ଼ ଅନ୍ୟ କେଉଁଠି ଆପଣ ଦର୍ଶନ କରିଛନ୍ତି କି? ଯଦି ଦେଖିବେ ନୈରୀର ହରିହରେଶ୍ୱର ମନ୍ଦିର ନିଶ୍ଚୟ ଆସିବେ। ବୃଷଭ ଏବଂ ଗରୁଡ଼ଙ୍କୁ ଉଭୟଙ୍କୁ ସ୍ପର୍ଶ କରି ନିଜର ଦୁଃଖ ଜଣାଇବାର ସୌଭାଗ୍ୟ ଯେଉଁଠି ସୃଷ୍ଟି ହୁଏ, ସେଇ ହେଉଛି ପବିତ୍ର ହରିହରେଶ୍ୱର ମନ୍ଦିର। ଏହି ମନ୍ଦିର ନୈରୀ ଗ୍ରାମରେ ଅବସ୍ଥିତ ଏବଂ ଏଇ ଗ୍ରାମରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଆଣି ଏଇ ମନ୍ଦିରରେ ରଖିଥିଲେ। ଆସନ୍ତୁ ମହାପ୍ରଭୁ ଯେଉଁ ଚକା ଉପରେ ବିଜେ କରିଥିଲେ ସେଇ ଅପୂର୍ବ ଚକାର ଦର୍ଶନ କରିବା। ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ଆମେ ବୁଲି ଆସିଲେ ଲୀଳାକ୍ଷେତ୍ର କାଙ୍କଣଶିଖରୀ, ଆଉ ପହଞ୍ଚିଲେ ମଧ୍ୟ ହରିହରେଶ୍ୱର ମହାପ୍ରଭୁ ନୈରୀ ଗ୍ରାମରେ ଯେଉଁଠି ଅବସ୍ଥାନ କରୁଛନ୍ତି ସେଇ ପରମ ପବିତ୍ର ପୀଠରେ। ଦର୍ଶନ କରି ଅନୁଭବ ତ ନିଶ୍ଚୟ କଲେ, କ୍ଷେତ୍ରେ କ୍ଷେତ୍ରେ, ଅଞ୍ଚଳେ ଅଞ୍ଚଳେ, ରେଣୁ ରେଣୁରେ ଜଗନ୍ନାଥ ମହାପ୍ରଭୁ କେମିତି ବିଜେ କରିଛନ୍ତି। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ନରନାରୀଙ୍କ ଭିତରେ ଆମେ ପାଇଲେ ଜଗନ୍ନାଥଙ୍କ ପ୍ରତି ସେଇ ପୂର୍ଣ୍ଣ ସମର୍ପଣ ଭାବ, ଭାକ୍ତିକ ଆବେଦନ। ଆଜି ସମୟ କହିଲେଣି, କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ନେବେ। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆପଣମାନଙ୍କୁ ନେଇଯିବି, ପରିଭ୍ରମଣ କରେଇବି ଆଉ ଗୋଟିଏ ନୂତନ ସ୍ଥାନ ଯେଉଁଠି ମହାପ୍ରଭୁ ଏମିତି ଲୀଳା କରିଥିବେ, ଏମିତି ଆପଣମାନଙ୍କୁ କୃପା ବାଣ୍ଟି ଦେଉଥିବେ। ଆଜି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁସ୍ଥ, ଦୀର୍ଘ, ନିରାମୟ ଜୀବନର କାମନା କରି ରହୁଛି। ଜୟ ଜଗନ୍ନାଥ।